ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଅନ୍ତର୍ଗତ ବୁଢ଼ାକେନ୍ଦୁଆଠାରେ ମା ବୁଢ଼ାକେନ୍ଦୁଆ ଦଶ ଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 10ରୁ ଉର୍ଦ୍ଧ୍ୱ ବିମାନ ଆସିଥିଲା ବେଳେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା।
ସମିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ପୂର୍ବ
ମା ବୁଢ଼ା
ଏକ ଦ୍ୱିତୀୟ ବାର୍ଷିକ ଦୋଳ ମେଳନ। ଦ୍ୱିତୀୟ ବାର୍ଷିକ ଦୋଳ ମେଳନରେ ଆଜି ଆମର 10ଟି ବିମାନ ହେଇଛି। ଆଉ ଇଏ ଗୋଟେ ମେଳନ ଯେଉଁ ହେଉଛି, ଇଏ ଗୋଟେ ଭାଇଚାରାର ମେଳନ, ବନ୍ଧୁ ବନ୍ଧୁର ସୌହାର୍ଦ୍ଦ୍ୟପୂର୍ଣ୍ଣ ମେଳନ। ସେ ମେଳନ ହିସାବରେ ସେ ପାଖାପାଖି ତ ପ୍ରାୟ 10ଟା ଗାଁକୁ ନେଇ ସମିଆ ପଞ୍ଚାୟତରେ ଏ ମେଳନଟି ଅନୁଷ୍ଠିତ ହୁଏ।
ଆଜ୍ଞା, ଆପଣ ଗୋଟେ
ନିଶ୍ଚୟ ଆପଣ ଦେଖୁଥିବେ, ଏଠି ଜନ ସମାଗମ ଦ୍ୱାରା ପ୍ରମାଣ କରିଦେଉଛି ଯେ ପ୍ରକୃତରେ ଭଗବାନ ଆଉ ଭକ୍ତ ତୋ ପାଇଁ ଏ ଲୀଳା ଚାଲିଛି। ସେଇଟା ଉପରବାଲା ଇଚ୍ଛା, କିନ୍ତୁ ଆମର ମନର ବଳ ଅଛି, ଇଚ୍ଛା ଶକ୍ତି ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନ ଆଉ ଟିକେ ଭଲ ହେବ ଆଉ ଭଲ ଲୋକ ଆସିକି ପହଞ୍ଚିବେ। ଏଠି ଆଦିବାସୀ ଏରିଆ ରହୁଛି, ଆଦିବାସୀ ମା ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବୈରୀ ଥାନା ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପ୍ରଥମେ ଥାନାପତି ଭାବେ ତିଳପଦା ରାଧାକୃଷ୍ଣଜୀଉ ବିମାନ ବାଜାବାଣ ରୋଷଣୀ କରି ମେଲଣ ପଡ଼ିଆକୁ ଆସିଥିଲା ବେଳେ ଅନ୍ୟ ସମସ୍ତ ବିମାନ ବାଜାବାଣ ରୋଷଣୀ କୀର୍ତ୍ତନ କରି ମିଳନ କ୍ଷେତ୍ରକୁ ଆସିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚନ୍ଦ୍ର ପାତ୍ର, ବିଜେପି ଉପସଭାପତି, ମହାବିନାୟକ ମଣ୍ଡଳ।
ବୁଢ଼ା କେନ୍ଦୁଆଠାରେ ଦଶଦୋଳ ମିଳନ।
ବୁଢ଼ାକେନ୍ଦୁଆ ହେଉଛି ସମିଆ ପଞ୍ଚାୟତର ଯେଉଁ ରାଜଧାନୀ କୁହନ୍ତି, ସେ ହେଉଛି ବୁଢ଼ାକେନ୍ଦୁଆ। ଆଉ ଏଠି ଯେତେ ପ୍ରକାର କାର୍ଯ୍ୟକ୍ରମ ହେବ, ସମ୍ପର୍କ, ଭଗବାନଙ୍କର ଯେଉଁ ସମ୍ପର୍କ, ସେ ଆହୁରି ବ୍ୟାପକ ହେବ। ଏଠି ଦଶ ଦୋଳ ମେଲଣ ଯେଉଁ ହେଉଛି, ସେ କେବଳ ଜନସମାବେଶ ଆପଣ ଦେଖୁଛନ୍ତି ଆଉ ଭକ୍ତ ଭଗବାନଙ୍କର ମିଳନ, ଇଏ ଦିନକୁ ଦିନ ଆହୁରି, ଗତ ବର୍ଷ ତୁଳନାରେ ଏ ବର୍ଷ ଆହୁରି ଲୋକ ସଂଖ୍ୟା ଆପଣ ଦେଖୁଥିବେ ବଢ଼ିଛି। ଚାରିଆଡ଼େ ଜନସମୁଦ୍ର, ଯେ ଦିନକୁ ଦିନ ବିମାନ ବି ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖିବେ, ଆଗାମୀ ବର୍ଷ ଗୁଡ଼ିକରେ ଆହୁରି ବ୍ୟାପକ ରୂପରେ ଏ ମେଲଣକୁ କରାଯିବ।
ଆଜ୍ଞା।
ପଞ୍ଚାୟତରେ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, କିନ୍ତୁ ଏଠି ଗୋଟେ ଭାଇଚାରା ଅଛି। ସେଥିପାଇଁକା ସବୁ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି ଆମ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଅଛି। ସେଥିପାଇଁକା ଆହୁରି ଆଗାମୀ ଦିନରେ ଦେଖିବେ, ଆହୁରି ବଢ଼ିଆ ବ୍ୟାପକ ଭାବରେ ଏ ମେଲଣ ହେବ।
ଆପଣ ଗୋଟେ ଶେଷ ପ୍ରଶ୍ନ।
ଏହା ଏକ ଭାଇଚାରାର ପର୍ବ ବୋଲି ସମସ୍ତେ କହୁଥିଲା ବେଳେ ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ଅବିର ଖେଳୁଥିବାର ଦେଖାଯାଇଥିଲା।
ମୁଁ ଆଜ୍ଞା ମହାଖଳା କେଶବପଡ଼ାର ଖ ବିଭାନର ମୁଖ୍ୟ ପରିଚାଳକ। ମୁଁ ବିଗତ 2 ବର୍ଷ ହେଲା ଆମେ ଏଠି ମେଳଣ କରୁଛୁ। ପ୍ରଥମତଃ ମୁଁ କହିବାକୁ ଚାହେଁ, ଆମର ଯୁଗଳ କିଶୋର ଭାଇ ଆମର ଏଠି ମୁଖ୍ୟ ପରିଚାଳକ, ମୁଖ୍ୟ ଇଏ ସମିଆ ପଞ୍ଚାୟତ ବି ସରପଞ୍ଚ, ଆମକୁ ଖୁବ୍ ବ୍ୟବହାର ଭଲ ଦେଖାଇଛନ୍ତି। ତେଣୁ ମୁଁ କହିବାକୁ ଚାହେଁ, ଯୁଗଳ ଭାଇଙ୍କର ଅନୁଷ୍ଠାନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଖୁବ୍ ଭଲରେ ଚାଲିଛି। ଆମେ କହିବାକୁ ଚାହୁଁ, ଏ ବର୍ଷ 10 ଖଣ୍ଡ ବିମାନ ହେଇଛି, ଆର ବର୍ଷ ଆଉ 2 ଖଣ୍ଡ ହଉ, ଆଉ ଯୁଗଳ ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ। ମୁଁ ଏତିକି କହି ଆଜ୍ଞା, ଯୁଗଳ ଭାଇ ବହୁତ ବହୁତ ନିଷ୍ଠାପର ଲୋକ, ଖୁବ୍ ଉଦ୍ୟୋକ୍ତା। ଏଇ ବିଧାନର, ଏଇ ମେଲଣର ପରିଚାଳକ ସୁଚାରୁ ରୂପେ ଗ୍ରହଣ କରିଛନ୍ତି, ଏଥିପାଇଁ ମୁଁ ଧନ୍ୟବାଦ କରୁଛି। ଆମେ ଜାଣୁଛୁ, ଯୁଗଳ ଭାଇଙ୍କର ଏଠି ବିଗତ 20 ବର୍ଷ ହେଲା ରାଜନୀତିର ପଦାପାତ ଚାଲିଛି। ଆମେ ଜାଣିଛୁ ଯୁଗଳ ଭାଇଙ୍କର ଅଭିଜ୍ଞତା କ'ଣ। ତେଣୁ ଆମେ ଏଇ ମେଲଣରେ ଆମେ ଆସି ଯୋଗ ଦେଉଛୁ। ଯୁଗଳ ଭାଇଙ୍କର ଉଦ୍ୟୋକ୍ତାରେ ଆମେ।
ମିଳନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଭାପତି ଯୁଗଳ କିଶୋର ଖିଲାର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ଜେନା, ଉପସଭାପତି ଉତ୍ତମ ମହାନ୍ତ, ସହ ସମ୍ପାଦକ ଡମ୍ବରୁଧର ବାରିକ, ଭରତ ଚନ୍ଦ୍ର ସାହୁଙ୍କ ସମେତ କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରିଥିଲେ। ମିଳନର ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।